ଭଲ ଲାଗିଲା, ଯାଉ 5T ମାଧ୍ୟମରେ ନବୀନ ପଟ୍ଟନାୟକ କାମଟା କରିଦେଇଛନ୍ତି ଆମର ପୁରୁଣା ବଜାର ଏନ୍ସା ହାଇସ୍କୁଲକୁ। ମୁଁ ଟିକେ ସ୍କୁଲ ଭିତରେ ଚାଲିଗଲି ବୁଲିବା ପାଇଁ। ଦେଖିଲି, ମୋତେ ବହୁତ ଦୁଃଖ ହେଲା। 5T ମାଧ୍ୟମରେ ପଇସା ହେଲା, ସରକାର ଦେଲା, ଯେମିତି ପଇସାକୁ ଯେମିତି ହରିଲୁଟ କରିକି ଖାଇ ଦେଇଛନ୍ତି। ପୁରା କାମ ଥାର୍ଡ଼ ଡିଭିଜନ କାମ, ସବୁ ଥାର୍ଡ଼ ଗ୍ରେଡ଼ର କାମ ହେଇଛି।
ଭଦ୍ରକ ସହର ନିକଟ ପୁରୁଣା ବଜାର ଏନ୍ଏସି ହାଇସ୍କୁଲର ନବୀକରଣ ପାଇଁ 5T ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ 5 ମାସ ପୂର୍ବରୁ ଏହି ସ୍କୁଲର ଶୁଭ ଉଦ୍ଘାଟନ ହେବା ପରେ ସ୍କୁଲର କାନ୍ଥ ଫାଟି ଆଁ କରିଥିବା ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ କାର୍ଯ୍ୟ ହେଉଥିବା ସମୟରେ ନିମ୍ନମାନର କାର୍ଯ୍ୟ କରାଯାଉଥିବାର ଅଭିଯୋଗ ସ୍ଥାନୀୟ ଲୋକେ ବାରମ୍ବାର କରି ଆସିଥିବା ବେଳେ ଏବେ ଏହି ଦୃଶ୍ୟ ଆପଣଙ୍କ ସାମ୍ନାରେ। ସ୍କୁଲର କାନ୍ଥ ଫାଟିବା ସହିତ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ସ୍ଥାନୀୟ କାଉନସିଲର ଆଣିଥିବା ବେଳେ କାହିଁକି ଏଭଳି ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ପୂର୍ତ୍ତ ବିଭାଗ ଜେଇ ଶ୍ରୀନିବାସ ମଲ୍ଲିକଙ୍କୁ ପଚାରିବାରୁ ଓଲଟି ବାବୁ ଜଣକ ଫାଟିଛି, ଏଥିରେ ଅସୁବିଧା କ'ଣ, ପୁଣି ତିଆରି ହେବ ବୋଲି କହିଥିବା ବେଳେ କୌଣସି ପ୍ରତିକ୍ରିୟା ଦେବେନି ବୋଲି ମନା କରି ଘଟଣା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା ପଦାରେ ପଡ଼ିଥିବାର ଆଲୋଚନା ହେଉଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କାନ୍ଥ ଫାଟିଗଲାଣି। ଯେଉଁ ଜାଗାରେ ମିଟିଂ ହେଉଥିଲା, ହଲ୍ ଅଛି, ସେ ହଲ୍ରେ ପୁରୁଣା ଫ୍ୟାନ୍ ଲାଗିଛି, ଦିଲ୍ଲୀରେ ରିପେୟାରିଂ ଫ୍ୟାନ୍ ଲାଗିଛି, ସେ ଫ୍ୟାନ୍ ସବୁ ଅଚଳ ହେଇଗଲାଣି। ଯେଉଁ ଚେୟାର ବସ ଲଗା, ଚେୟାର ବସନ୍ତୁ, ଆମେ ଚେୟାର ସବୁ ମାନେ ଇଏ ଭାଙ୍ଗି ବାହାରିଗଲାଣି, ଚେୟାର ଢଲ ଢଲ ହେଉଛି। ତାପରେ ସେ ଉପରେ ଆସିଲା ପରେ ପ୍ରଧାନ ଶିକ୍ଷୟିତ୍ରୀ କହିଲେ ସେ ଛାତ ପଡ଼ିଗଲାଣି 5T କାମର, ଆପଣ ଯାଇ ତାକୁ ଦେଖନ୍ତୁ। ଆମେ ଦେଖିଲା ବେଳକୁ ସେ ଉପରେ ଛାତ ପଡ଼ିଗଲାଣି, ତାକୁ ରିପେୟାରିଂ କରାହେଇଛି। ତାପରେ କବାଟ ଯେଉଁ ଲାଗିଛି, ଯେ ଆମେ ଯେତେ ପାଠ ପଢ଼ୁଥିଲୁ ସେ ସବୁ କବାଟ ଥିଲା, ସେମାନେ ବହୁତ ମୂଲ୍ୟବାନ କାଠର କବାଟ ଥିଲା, ତାକୁ ହରି ଲୁଟ୍ କରିକି ବିକ୍ରି ହେଇଗଲା। କିନ୍ତୁ ସେ କବାଟ ଯେଉଁ ଲାଗିଛି ପ୍ଲାଏ ଉପରେ, ସେ ସୈନ୍ୟ କବାଟ ଲାଗିଛନ୍ତି, ସେ 15 ଦିନ ମାସେ ବି ରହିବନି। ସେ କବାଟ ସହିତ କବ୍ଜା ସବୁ ବାହାରିଲାଣି, ସ୍କ୍ରୁ ସବୁ ବାହାରିଲାଣି, ସେ କବାଟର କିଛି ମୂଲ୍ୟ ନାହିଁ। ଇଏ 5T କାମ ହେଇଛି, ନବୀନ ସରକାର ଦେଇଛନ୍ତି, ଆମେ ତାକୁ ଧନ୍ୟବାଦ ଦେଉଛୁ। କିନ୍ତୁ ଏଠି ହରିଲୁଟ୍ କରାହେଇଛି। ସେ ତାକୁ ତଦନ୍ତ କରି ସେ ଯେ କାମ କରୁଛନ୍ତି ତାକୁ ବିଲ୍କୁ ବନ୍ଦ କରାଯାଉ, ସେ ପୁନର୍ବାର କାମ କରିବା ପାଇଁ ଆମେ ଦାବି କରୁଛୁ। ଆଗକୁ ଆମେ ଏ କମିଟି, ଏ ନିର୍ବାଚିତ କାଉନସିଲର, ଏ କମିଟିମାନଙ୍କୁ ନେଇକି ପୁନର୍ବାର ବାଛି ନେଇକି ଆମେ R&B office ଘେରାଉ କରିବୁ।